ବାଲିଯାତ୍ରା କୋରାପୁଟ ଜିଲ୍ଲା ଆଦିବାସୀ ସଂସ୍କୃତିର ଏକ ନିଆରା ପରମ୍ପରା। ଆଜି ଆସନ୍ତୁ ଜାଣିବା ଜୁଝାରୀ ପଞ୍ଚାୟତର ଚଲାନଗୁଡ଼ାଠାରେ ହେଉଥିବା ବାଲିଯାତ୍ରା ବିଷୟରେ। ଲୋକଙ୍କ କହିବା ଅନୁସାରେ ବିଗତ 50 ବର୍ଷ ମଧ୍ୟରେ ଏଠାରେ 3 ଥର ବାଲିଯାତ୍ରା ଅନୁଷ୍ଠିତ ହୋଇଛି। ଏ ବର୍ଷର ବାଲିଯାତ୍ରା ବଡ଼ ନିଆରା ଆଉ ବଡ଼ ଆଡ଼ମ୍ବର ସହ ପାଳିତ ହେଲା। 3-4 ଖଣ୍ଡ ଗାଁ ମିଶି ଏହି ବାଲିଯାତ୍ରାର ଖର୍ଚ୍ଚ ଉଠାନ୍ତି। ଗାଁର ପ୍ରତ୍ୟେକ ପରିବାରଠାରୁ କିଛି ଚାନ୍ଦା ଆଦାୟ କରାଯାଏ ଆଉ ଗାଁର ସାହୁକାର ଆଉ ଚାଷୀମାନଙ୍କ ଠାରୁ କିଛି ଅଧିକ ଅର୍ଥ ମଗାଯାଏ। ଏହି ବାଲିଯାତ୍ରାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଗୁରୁମାଇନୀ, ଦିଶାରୀ, ପଜା ମହୁରିଆ, ପୂଜାରୀ। ଆଉ 3 ମାସ ଧରି ଏହି ବାଲିଯାତ୍ରା ଚାଲିଥାଏ। ପ୍ରତ୍ୟେକ ଦିନ ପୂଜା ହୁଏ। ଗୁରୁମାଇନୀ କାହାଣୀ ଶୁଣାଏ ଆଉ ଗୀତ ଗାଏ। ଏହି ବାଲିଯାତ୍ରା ପାଇଁ ଗାଁର ସବୁ ଲୋକ ସନ୍ଧ୍ୟାରେ ଏକତ୍ରିତ ହୋଇ ଗୁରୁମାଇନୀ ଠାରୁ କାହାଣୀ ଶୁଣନ୍ତି। ପ୍ରଥମେ ପୂଜାସ୍ଥଳରେ ବଡ଼ ବଡ଼ ହାଣ୍ଡି ବସାନ୍ତି ଆଉ ଏଥିରେ ଚାଉଳ ଭର୍ତ୍ତି କରାଯାଏ। ଆଉ ଏହି ଚାଉଳ ଗାଁ ଲୋକଙ୍କ ଠାରୁ ଆଦାୟ କରାଯାଇଥାଏ। ପୂଜାସ୍ଥଳରେ ଛାମୁଡ଼ା କରାଯାଏ, ଗୋବର ଲିପାପୋଛା କରି ସଫା କରାଯାଏ। 3 ମାସ ଭିତରେ 4-5ଟି ନାଟ ହୁଏ। ପୂଜାରୀଙ୍କ କହିବା ଅନୁସାରେ ଭୀମାରାଜା ଓ ଭୀମାରାଣୀଙ୍କ ଜନ୍ମଠାରୁ ତାଙ୍କ ବିବାହ ପର୍ଯ୍ୟନ୍ତ ଏହି ପୂଜା କରାଯାଏ। ବାଲିରାପାଣି ଅର୍ଥାତ୍ ପାଖ ନଦୀ ପାଖରୁ ବାଲି ସଂଗ୍ରହ କରି ନୂଆ ଚାଙ୍ଗୁଡ଼ାମାନଙ୍କରେ ଭର୍ତ୍ତି କରାଯାଏ ଆଉ ତାହାକୁ ପୂଜା ସ୍ଥାନରେ ରଖାଯାଏ। ସେଦିନ ପୁଣି ଗୋଟେ ନାଟ ହୁଏ ଗାଁ ଲୋକଙ୍କ ମନୋରଞ୍ଜନ ପାଇଁ। ଆଉ ଗାଁ ଲୋକମାନଙ୍କ ଠାରୁ ଶସ୍ୟ ସଂଗ୍ରହ କରାଯାଏ, ଯେମିତିକି ଧାନ, ମାଣ୍ଡିଆ, ସୁଆଁ, ବିରି, କାନ୍ଦୁଲ ଆଉ ବାଲି ଚାଙ୍ଗୁଡ଼ାମାନଙ୍କରେ ବୁଣାଯାଏ। ସେଥିରେ ହଳଦୀ ପାଣି ଦିଆଯାଏ ଆଉ ସେଥିରେ ସୁନ୍ଦର ସୁନ୍ଦର ଭାବରେ ଗଜା ହେଇ ସେ ଶସ୍ୟ ସବୁ ବଢ଼େ। ଗୁରୁମାଇନୀ ତିନି ପୁରର ଠାକୁରଙ୍କୁ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଆଉ ଗାଁର ଇଷ୍ଟ ଠାକୁରଙ୍କୁ ଆରାଧନା କରି ଗାଁର ମଙ୍ଗଳ କାମନା କରନ୍ତି। ଯେପରି ଗାଁରେ ଭଲ ବର୍ଷା ହେବ, ଗାଁ ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରି ପୂଜା ଆରମ୍ଭ କରାଯାଏ। ଯେଉଁଦିନ ଭୀମାରାଜା ଜନ୍ମ ହୁଅନ୍ତି, ତାଙ୍କ ନାଁ ଦିଆଣି ହୁଏ। ସେଇଦିନ ବି ଲୋକଙ୍କ ଭିଡ଼ ଜମେ, ନାଚ ଗୀତ ଆନନ୍ଦ ଉଲ୍ଲାସ ହୁଏ ଆଉ ନାଟ ହୁଏ ଗାଁ ଲୋକଙ୍କ ମନୋରଞ୍ଜନ ପାଇଁ। ଭୀମାରାଜା ଧୀରେ ଧୀରେ ବଡ଼ ହୁଅନ୍ତି, ତାଙ୍କ ପାଇଁ କନ୍ୟା ଖୋଜା ହୁଏ ଆଉ ଭୀମାରାଣୀଙ୍କ ସହ ଆଡ଼ମ୍ବରରେ ଭୀମାରାଜା ଆଉ ଭୀମାରାଣୀଙ୍କ ବିବାହ ସମ୍ପନ୍ନ ହୁଏ। ସେଦିନ ହିଁ ହୁଏ ବଡ଼ ବାଲିଯାତ୍ରା। 3-4 ଗାଁର ଲୋକଙ୍କ ଘରେ ଘରେ ଅତିଥି ଆସନ୍ତି, ନୂଆ ଲୁଗାପଟା ଲୋକେ ପିନ୍ଧନ୍ତି, ମାଛ ମାଂସ ରୋଷେଇ କରି ଖାଆନ୍ତି ଆଉ ମଦ ସଲପ ପେଣ୍ଡମ ବି ଖୁସିରେ ପିଅନ୍ତି। ବାଲିଯାତ୍ରା ଦିନ ବଡ଼ ବଜାର ବସେ, ଖେଳନା ଦୋକାନ, ମିଠା ଦୋକାନ, ନାନା ରକମର ଦୋକାନ ବସେ, ଲୋକଙ୍କ ଭିଡ଼ ଜମେ, ବହୁତ ଜନଗହଳି ହୁଏ ବାଲିଯାତ୍ରା ଦିନ। ଆଉ ସେଦିନ ରାତିରେ ବି ନାଟ ହୁଏ ଲୋକଙ୍କ ମନୋରଞ୍ଜନ ପାଇଁ। ବାଲିଯାତ୍ରା ବାସି ଦିନ ପୁଣି ବାସି ବାଲିଯାତ୍ରା ବୋଲି ମଧ୍ୟ ଗହଳି ହୁଏ।
ଲୋକଙ୍କ କହିବା ଅନୁସାରେ ବାଲିଯାତ୍ରା କଲେ ଗାଁରେ ଉତ୍ତମ ଚାଷ ହୁଏ, ଭଲ ବର୍ଷା ହୁଏ ଆଉ ଗାଁର ମଙ୍ଗଳ ହୁଏ। ସେଥିପାଇଁ ଲୋକମାନେ ଏହାକୁ ବାଲିଯାତ୍ରାକୁ ପାଳିତ କରିଥାନ୍ତି। ଏହା ପୁଣି କେହି କେଉଁ କେଉଁ ଗାଁରେ 5 ବର୍ଷରେ ଥରେ, କେଉଁଠି 8 ବର୍ଷରେ, କେଉଁଠି 12 ବର୍ଷରେ ଏମିତି ବାଲିଯାତ୍ରା କରନ୍ତି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। Thank you.